ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି, ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ। ଆଜିର ଏହି ପବିତ୍ର ସ୍ୱର୍ଣ୍ଣମୟ ବାକ୍ୟ ପ୍ରଥମ କରିନ୍ଥୀୟ 8 ପର୍ବ 6 ପଦ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ଆଜି ଦିନ ନିମନ୍ତେ ପାଞ୍ଜିର ନିରୂପିତ ଶାସ୍ତ୍ରାଂଶ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମେମାନେ ପାଠ କରିବା ଲୂକ 6 ପର୍ବ 27 ପଦରୁ 35 ପଦ ପର୍ଯ୍ୟନ୍ତ। କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେ ତୁମ୍ଭକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇଦିଅ। ଆଉ ଯେ ତୁମ୍ଭର ଚାଦର ନେଇଯାଏ, ତାହାକୁ ତୁମ୍ଭର ଅଙ୍ଗରଖା ମଧ୍ୟ ନେବାକୁ ବାରଣ କର ନାହିଁ। ଯେ କେହି ତୁମ୍ଭକୁ ମାଗେ, ତାହାକୁ ଦିଅ, ଆଉ ଯେ ତୁମ୍ଭର ସମ୍ପତ୍ତି ଘେନିଯାଏ, ତାହାଠାରୁ ତାହା ପୁନର୍ବାର ଦାବି କର ନାହିଁ। ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ଆପଣା ଆପଣା ପ୍ରେମକାରୀମାନଙ୍କୁ ପ୍ରେମ କରନ୍ତି। ଆଉ ଯେଉଁମାନେ ତୁମ୍ଭମାନଙ୍କର ମଙ୍ଗଳ କରନ୍ତି, ଯଦି ତୁମ୍ଭେମାନେ ସେମାନଙ୍କର ମଙ୍ଗଳ କର, ତେବେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ତାହା କରନ୍ତି। ପୁଣି ଯେଉଁମାନଙ୍କଠାରୁ ତୁମ୍ଭମାନଙ୍କର ପାଇବାର ଆଶା ଥାଏ, ସେମାନଙ୍କୁ ଋଣ ଦେଲେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? ପାପୀମାନେ ସୁଦ୍ଧା ସମାନ ପରିମାଣରେ ପରିଶୋଧ ପାଇବା ନିମନ୍ତେ ପାପୀମାନଙ୍କୁ ଋଣ ଦିଅନ୍ତି। ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ। ତାହାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମ୍ଭେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ତାଙ୍କର ପଥରେ ଚାଲିବା ସକାଶେ ଦୟାରେ ସାହାଯ୍ୟ କରନ୍ତୁ। ଆମିନ। ପ୍ରିୟ ବନ୍ଧୁଗଣ, ଆଜି ଯୀଶୁଖ୍ରୀଷ୍ଟ ଲୂକ 6 ପର୍ବ 27ରୁ 35 ପଦ ମଧ୍ୟରେ ଦେଇ ଖ୍ରୀଷ୍ଟୀୟ ପ୍ରେମର ପରିଭାଷାକୁ ବୁଝାଇ ଦିଅନ୍ତି। ଆମେ ଜାଣୁ, ମାଥିଉ 5 ପର୍ବରୁ 7 ପର୍ବ ଯାଏଁ ପାର୍ବତ୍ୟ ଉପଦେଶ ବୋଲି ଅତି ପରିଚିତ ଶାସ୍ତ୍ରାଂଶ ରହିଛି। ଆଉ ସେଇ ଶିକ୍ଷାକୁ ପୃଥିବୀର ଅନେକ ଲିଡର୍ସ ଆପଣାଇଛନ୍ତି ଏବଂ ତଦନୁସାରେ ନିଜର ଜୀବନକୁ ପରିବର୍ତ୍ତନ ମଧ୍ୟ କରିଛନ୍ତି। ପ୍ରିୟମାନେ, ଲୂକଙ୍କର ସୁସମାଚାରର ଆଜି ଯେଉଁ ଅଂଶ ଆମେ ପାଠ କଲୁ, ଏଠି ଆରମ୍ଭ ହୁଏ 6 ପର୍ବର 17 ପଦରେ। ଆଉ ସେଇଠି ସେ ଲେଖାଯାଏ, ସମତଳ ଭୂମିରେ ଠିଆ ହେଲେ ସେଇଠି ଶିକ୍ଷା ଦେଉଛନ୍ତି। ଏଇ ଯେଉଁ ଲୂକ 6:17ରୁ ପରବର୍ତ୍ତୀ ଅଂଶମାନଙ୍କରେ ଶିକ୍ଷା ଗୁଡ଼ାକ ରହିଅଛି, ଦୃଷ୍ଟାନ୍ତ ଗୁଡ଼ାକ ରହିଅଛି, ସେଗୁଡ଼ାକ ପ୍ରାୟ ସବୁ ମାଥିଉ 5 ପର୍ବରୁ 7 ପର୍ବ ଭିତରେ, ଅର୍ଥାତ୍ ପାର୍ବତ୍ୟ ଉପଦେଶରେ ତାକୁ ଲିପିବଦ୍ଧ କରାଯାଏ। ତ ବାଇବଲ ତର୍ଜମାକାରୀମାନେ କହନ୍ତି, ସମତଳ ଭୂମି ଅର୍ଥାତ୍ ପର୍ବତର ଉପର ମାଳଭୂମି ବା ଯେଉଁଠି ସମତଳ ଥାଏ, ସେଇଠି ପ୍ରଭୁ ଯୀଶୁ ଶିକ୍ଷା ଦେଉଛନ୍ତି। ତା ଅର୍ଥ ମାଥିଉ 5 ପର୍ବରୁ 7 ପର୍ବ ଏବଂ ଆଜି ଯେଉଁ ପାଠ କଲୁ ଲୂକ 6 ପର୍ବରୁ, ସେଇ ଗୋଟିଏ ଶିକ୍ଷାକୁ ଦୁଇ ଜଣ ଲେଖକ ଅଲଗା ଅଲଗା ଜାଗାରୁ ଲେଖୁଛନ୍ତି। ଆଜିର ପାଠ ଦେଇ ଆମେ ଅନ୍ୟମାନଙ୍କ ପ୍ରତି କିପରି ଆଚରଣ କରିବା ଉଚିତ, ତାହା ଯୀଶୁ ଆମମାନଙ୍କୁ କହୁଛନ୍ତି। ବିଶେଷ କରି ଆମର ବିରୋଧୀ ଲୋକ, ଖ୍ରୀଷ୍ଟ ବିରୋଧୀ ଶକ୍ତି, ଯେଉଁମାନେ ପ୍ରଭୁଙ୍କୁ ଏବଂ ମଣ୍ଡଳୀକୁ ତାଡ଼ନା ଦିଅନ୍ତି, ସେମାନଙ୍କ ସକାଶେ ଆମର ଦୃଷ୍ଟିକୋଣ କିପରି ହେବା ଉଚିତ, ସେଇଟା ସେ କହିଦିଅନ୍ତି। ତ ଏଇ ଜାଗାରେ ଦୁଇଟି ବିଷୟ ଆମେ ଦେଖିପାରିବା। ଶତ୍ରୁମାନଙ୍କୁ ପ୍ରେମ କରିବାର ଅର୍ଥ କ'ଣ? ଶତ୍ରୁମାନଙ୍କୁ ପ୍ରେମ କରିବା ଅର୍ଥ ସେମାନଙ୍କ ଭଲ ପାଇଁ ଚିନ୍ତା କରିବା, ସେମାନଙ୍କ ସକାଶେ ଯେ ବଡ଼ ପୁଣି ମହାନ ଦଣ୍ଡ ରହିଛି, ଭୟଙ୍କର ପ୍ରତିଫଳ ପ୍ରଭୁ ସେମାନଙ୍କୁ ଦେବେ, ସେଇ ପ୍ରତିଫଳ ଏବଂ ଦଣ୍ଡରୁ ସେମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। ପ୍ରିୟମାନେ, ଆମେ ଆମର ପ୍ରେମକୁ ଦେଖାଇ ଶତ୍ରୁମାନଙ୍କୁ କ୍ଷମା କରିବାର ଯେଉଁ ମହାନ ପ୍ରେମ ଯୀଶୁ କହନ୍ତି, ସେଇ ପ୍ରେମକୁ ଆମମାନେ ସେମାନଙ୍କୁ ବୁଝାଇ ପାରିବା। ଦ୍ୱିତୀୟରେ, ଶତ୍ରୁମାନଙ୍କୁ ପ୍ରେମ କରିବା ଏହା ବୁଝାଏ ନାହିଁ ଯେ ଆମେ ସବୁବେଳେ ଦୁଷ୍ଟ ବ୍ୟକ୍ତି ଯେ ଖ୍ରୀଷ୍ଟଙ୍କୁ ଏବଂ ଈଶ୍ୱରଙ୍କୁ ନିନ୍ଦା, ଅପମାନ, ଉପେକ୍ଷା କରି ଚାଲିଥିବ ଓ ଆମ୍ଭେ ନୀରବ ଦ୍ରଷ୍ଟା ଓ ନିଚେଷ୍ଟିତ ହୋଇ ଚୁପ୍ ରହିବା ନୁହଁ। ତାଡ଼ିତ ବ୍ୟକ୍ତିର ନିରାପତ୍ତା ଓ ଦୁଷ୍ଟ ଯେପରି ଆଉ ଦୁଷ୍ଟତା ନ କରେ, ସେଥିସକାଶେ ମନ୍ଦତାକୁ ନିବୃତ୍ତ କରିବାକୁ ବିନମ୍ରତା କିନ୍ତୁ ସାହସର ସହିତ ପଦକ୍ଷେପ ନିଶ୍ଚିତ ଭାବରେ ନେବାକୁ ପଡ଼େ। କ୍ଷମା କରିବା, କିନ୍ତୁ ତାହା ଯେପରି ପୁନରାବୃତ୍ତି ନ ହୁଏ, ସେଥିସକାଶେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କର ଅନୁଗ୍ରହରେ ଗୋଟିଏ ଗୋଟିଏ ଦିନ ଦେଖି ଆସୁଛୁ। ଅନେକ ସମସ୍ୟା ଘେରରେ ଅଛନ୍ତି, ନିନ୍ଦା, ତାଡ଼ନା, ଲାଞ୍ଛନା ପାଉଛନ୍ତି, ଚର୍ଚ୍ଚ ଭଙ୍ଗା ଚାଲିଛି, ଲୋକଙ୍କୁ ଗାଁରୁ ତଡ଼ି ଦିଆଯାଉଛି। ସେଇ ଭିତରେ ଆମେ ଖ୍ରୀଷ୍ଟଙ୍କର ପ୍ରେମକୁ ପ୍ରକାଶ କରିବାର ଅଛି। ହିତୋପଦେଶ 20 ପର୍ବ 22 ପଦରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ, ଆମ୍ଭେ ଅନିଷ୍ଟର ପ୍ରତିଫଳ ଦେବା ଏପରି କୁହ ନାହିଁ। ରିଭେଞ୍ଜ ନେବା ପାଇଁ ଆମେ ଯତ୍ନଶୀଳ ହେବା ନାହିଁ, ପ୍ରତିଶୋଧ ନେବା ଆମ୍ଭର ଅଟେ ବୋଲି ପ୍ରଭୁ କହନ୍ତି। ତେଣୁ ପ୍ରଭୁଙ୍କ ସହିତ ଆମର ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଦ୍ୱିତୀୟରେ ଆମେ ଦେଖିପାରୁ, ରୋମୀୟ 12 ପର୍ବ 17 ପଦରେ ପ୍ରେରିତ ପାଉଲ କହନ୍ତି, ମନ୍ଦ ବଦଳରେ କାହାର ମନ୍ଦ କର ନାହିଁ, ପରସ୍ପର ଶାନ୍ତିରେ ବଞ୍ଚିବାକୁ କ୍ଷମା କର। ତ ପ୍ରିୟମାନେ, ଆମେ ପ୍ରଭୁଙ୍କ ସହିତ ବଞ୍ଚୁ ବଞ୍ଚୁ ଖ୍ରୀଷ୍ଟୀୟ ଜୀବନରେ ଅନ୍ୟକୁ ମଧ୍ୟ ଆମେ ପ୍ରତିଫଳିତ କରିବାକୁ ପଡ଼ିବ। 12 ପର୍ବ 20 ପଦରେ ଲେଖାଯାଏ, ଶତ୍ରୁ କ୍ଷୁଧିତ ହେଲେ ତାକୁ ଭୋଜନ କରାଅ। ରୋମୀୟ 12:20ରେ କହନ୍ତି, ସେ ତୃଷିତ ହେଲେ ତାକୁ ପାନ କରାଅ। ଏପରି କଲେ ତା ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ଢାଳିଲା ଭଳି ହେବ। ସେ ରିଏଲାଇଜ୍ କରିବ ଯେ ଖ୍ରୀଷ୍ଟୀୟ ପ୍ରେମ କ'ଣ ଅଟେ। ପ୍ରିୟମାନେ, ମାଥିଉ 6 ପର୍ବ 38-39 ପଦରେ ପ୍ରଭୁ ଯୀଶୁ କହନ୍ତି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଏବଂ ଦନ୍ତର ପରିବର୍ତ୍ତରେ ଦନ୍ତ, ଏହା ନୁହଁ, କ୍ଷମାର ଗୁଣ, ନମ୍ରତାର ଗୁଣ ଦେଖାଇବା। ପ୍ରଭୁଙ୍କର ବାକ୍ୟ କୁହେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମ୍ଭମାନଙ୍କର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଅଛୁ ନୂତନ ଦିବସ ସକାଶେ। ଏହି ପ୍ରାର୍ଥନାର ଅଂଶୀ ହେଉଥିବା ପ୍ରତ୍ୟେକଙ୍କ ପ୍ରତି ତୁମରି ଅନୁଗ୍ରହ ବର୍ଷାଅ। ଯେଉଁମାନେ ପ୍ରାର୍ଥନାରେ ଯାହା କିଛି ମାଗୁଅଛନ୍ତି, ସେମାନଙ୍କର ପ୍ରାର୍ଥନା ପ୍ରଭୁ ସ୍ୱର୍ଗରେ ଗୃହୀତ ହେଉ। ଏହି ସମୟରେ ଯେଉଁମାନେ ଆନନ୍ଦର ଦିନକୁ ଉପଭୋଗ କରୁଛନ୍ତି, ଜନ୍ମଦିନ, ବିବାହ ବାର୍ଷିକୀ, ସେମାନଙ୍କୁ ଆଶୀର୍ବାଦ କର, ନୂତନ ବର୍ଷରେ ଅନୁଗ୍ରହ ପ୍ରଦାନ କର। ଯେଉଁ ପରିବାରରେ ଦୁଃଖର ବାତାବରଣ ଅଛି, ସେମାନଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର। ପୀଡ଼ିତ, ରୋଗଗ୍ରସ୍ତ ହୋଇ ଘରେ ଥିବା ଲୋକଙ୍କୁ, କୋଭିଡ଼ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କୁ, ହସ୍ପିଟାଲାଇଜ୍ ହେଇଥିବା ଲୋକଙ୍କୁ, ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କର।
ତୁମରି ସୁସ୍ଥତା ପ୍ରଦାନକାରୀ ହସ୍ତ ଯେ ସେମାନଙ୍କ ସାଥିରେ ଅଛି, ଏହି ଭରସାର ସହିତ ତୁମ ଦେଇ ସୁସ୍ଥତା ଲାଭ କରିବାର ଆଶାରେ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। କରୋନା ଯୋଦ୍ଧା ଭାବରେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, medical staff, district administration, state administration, NGO workers, ପ୍ରଭୁ ସେମାନଙ୍କୁ ସୁରକ୍ଷା କର। କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ପବିତ୍ର ଆତ୍ମା ଦୟାରେ ତୁମରି ଚାଳନା ପ୍ରଦାନ କର। ତୁମରି ପ୍ରେମକୁ ଅନ୍ୟ ନିକଟରେ ପହଞ୍ଚାଉ ପହଞ୍ଚାଉ ଆଗେଇ ଚାଲିବାକୁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ସାକ୍ଷାତ କରିବା। ଧନ୍ୟବାଦ।